ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ରେଖାଖଣ୍ଡ ଗୁଡ଼ିକ କିପରି ମାପିବ ହେଲା, ଆଉ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ କେମିତି ମାପିବା ଆମେ ଜାଣିଲେ। ତାହେଲେ ପିଲାମାନେ, ସେଇଠି ତୁମକୁ ରେଖାଖଣ୍ଡ ଦେଇଥିଲା, ତୁମେ ମାପିଥିଲ। କିନ୍ତୁ ଏଠି ଆମେ କ'ଣ କରିବା? ଆମେ ମାପିକି କେତେ ସେଣ୍ଟିମିଟର ମାନେ ରେଖାଖଣ୍ଡ ଦିଆହେଇଥିଲା ତୁମକୁ, ତୁମେ କ'ଣ କରିଥିଲ? ମାପିକି କେତେ କେତେ ସେଣ୍ଟିମିଟର ହେଲା କ'ଣ ତାହା ତୁମେ ଲେଖୁଥିଲ। ଏବେ କ'ଣ କରିବା ପିଲାମାନେ? ଆମେ ରେଖାଖଣ୍ଡକୁ ଆମେ କେମିତି ଅଙ୍କନ କରିବା, ଆମକୁ କେତେ ସେଣ୍ଟିମିଟରର ରେଖାଖଣ୍ଡକୁ ଅଙ୍କନ କରିବାକୁ ଦିଆହେବ ତାହା ଆମକୁ ଦିଆହେଇଥିବ। ତାହେଲେ ଆମେମାନେ ଏବେ ଜାଣିବା କ'ଣ ଶିଖିବା? ରେଖାଖଣ୍ଡ ଆମେ କିପରି ଅଙ୍କନ କରିବା। ବୁଝିଲ ପିଲାମାନେ? ମୁଁ କେତୋଟି ଉଦାହରଣ ଦେଇକି ତୁମକୁ ବୁଝାଉଛି, ତୁମେମାନେ କ'ଣ କରିବ? ମନ ଦେଇ ଦେଖିବ। ହେଲା ପିଲାମାନେ, ଉଦାହରଣଟା କ'ଣ? 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ ଅଙ୍କନ କର। ତୁମକୁ ଏମିତି ଦିଆହେଇଥିବ କୋଶ୍ଚିନ୍। ହେଲା, ତୁମକୁ ଆଗରୁ କ'ଣ ଦେଇଥିଲା? ଗୋଟେ ରେଖାଖଣ୍ଡ ଦେଇଥିଲା। ତୁମେ କ'ଣ କରିଥିଲ କି ସେ ନିମ୍ନଲିଖିତ ରେଖାଖଣ୍ଡର ଦୈର୍ଘ୍ୟ କେତେ ଲେଖ, ନିର୍ଣ୍ଣୟ କର। ତୁମେ ନିର୍ଣ୍ଣୟ କରିଥିଲ। କିନ୍ତୁ ଏବେ ଆମେ କ'ଣ କରିବା ପିଲେ? କ'ଣ ରେଖାଖଣ୍ଡ କିପରି ଅଙ୍କନ କରିବା ତାହା ଆମେ ଜାଣିବା। ପିଲାମାନେ, ରେଖାଖଣ୍ଡ ଅଙ୍କନ କରିବାକୁ ହେଲେ ଆମକୁ କ'ଣ ଦରକାର? ପେନସିଲ୍ ଦରକାର, ସ୍କେଲ୍ ଦରକାର। ବୁଝିଲେ କି ନାହିଁ? ପେନସିଲ୍ ଓ ସ୍କେଲ୍ ସାହାଯ୍ୟରେ ଆମେ ରେଖାଖଣ୍ଡକୁ ଅଙ୍କନ କରିବା। ଆଚ୍ଛା ପିଲେ, ମୁଁ ନେଲି ସ୍କେଲ୍, ପେନସିଲ୍। ବୁଝିଲ? ତମ ନୋଟବୁକ୍ର ଲେଫ୍ଟ ସାଇଡ଼୍ରେ ଗୋଟେ ରଫ୍ ଚିତ୍ର କରିବ। କେମିତି? ରେଖାଖଣ୍ଡ ନାଁ ଦେବ କ ଓ ଖ, ଯେକୌଣସି ତୁମେ କ ଖ ଦେଇପାରିବ, ତୁମେ ଯାହା ବି ଦେଇପାରିବ। ହେଲା, ତା ଦୈର୍ଘ୍ୟ କେତେ ଦେଇଥିଲେ କୋଶ୍ଚିନ୍ରେ? 5 ସେମି। ହେଲା, ୟାକୁ ଦେଖି ତୁମେ କ'ଣ କରିବ ପିଲେ? ଏଠି ତୁମେ ଅଙ୍କନ କରିବ। ହେଲା, ସ୍କେଲ୍କୁ ଏମିତି ରଖିବ। ହେଲା, 5 ସେଣ୍ଟିମିଟର ତୁମକୁ ଅଙ୍କନ କରିବାର ଅଛି। ହେଲା, ଦେବ 0, ଏଠି ଗୋଟେ ବିନ୍ଦୁ ଦେବ 0। ହେଲା, ସରି, 0 ନୁହେଁ ପିଲେ, ଗୋଟେ 0 ଜାଗାରେ ଗୋଟେ ବିନ୍ଦୁ ଦେବ। ତାହେଲେ କେତେ କହିଛି? 5 ସେଣ୍ଟିମିଟର କହିଛି ଆମକୁ। କେଉଁଠି ପିଲେ 5 ସେଣ୍ଟିମିଟର ଦେଖିଲ? ଏଇଠି 5 ସେଣ୍ଟିମିଟର କି ନାହିଁ? ଏଠି 5 ସେଣ୍ଟିମିଟର। ହେଲା, ଦୁଇଟା ବିନ୍ଦୁ ରଖିଲ। ତା ନାଁ ଦେବ କ'ଣ? ଏଠି ଦେଇଥିଲ କ'ଣ? କ, ଏଠି ଦେଲ ଖ। ଏଇ ଦୁଇଟା ବିନ୍ଦୁକୁ କ'ଣ କରିବ ପିଲେ? ତମେ ଯୋଡ଼ିବ। ହେଲା, ଯେଉଁ ଠିକ୍ ସେ ବିନ୍ଦୁରେ ହେଲା, ଆଉ ସେ ବିନ୍ଦୁରେ ଶେଷ କରିବ। ଆଗକୁ ନେବନି ପିଲେ, ୟାକୁ ଏମିତି ବଢ଼େଇବନି। ଯଦି ବଢ଼େଇ ବି ନେବ, ଏଠି ଚିହ୍ନ ଦେଇକି ଏଠି ଲେଖିବ, ତା ନାଁ ଲେଖିବ। ହେଲା, ତାହେଲେ କ ଖ ରେଖାଖଣ୍ଡର ଦୈର୍ଘ୍ୟ କେତେ ପିଲେ? ତଳେ ଲେଖିବ 5 ସେମି ଲେଖିବ ତଳେ। ଅତଏବ କ ଖ ରେଖାଖଣ୍ଡ ସମାନ କେତେ? 5 ସେମି। ହେଲା, ଏମିତି କରିପାରିବ ପିଲେ। ଆଉ ଗୋଟେ ଉଦାହରଣରେ ଦେଖ, ତୁମକୁ ଏଠି 5 ସେମି ଏଠି ମନେ କରିଦେଇଥିଲା, ଏଠି ମନେ କରିଦେବ 6.5 ସେମି ବିଶିଷ୍ଟ ଏକ ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ ଅଙ୍କନ କର। କ'ଣ କରିବ ସେହିପରି ପିଲାମାନେ? କ'ଣ କରିବ? ଏଇଟା 6 ସ୍କେଲ୍ ନେଲ, ହେଲା, 0 ଜାଗା ଗୋଟେ ବିନ୍ଦୁ ଦେଲ। ହେଲା, କ'ଣ କହିଛି? 5, 6.5, ଆମର 6 ଏଠିକି ଆସିଲା। ତାପରେ ଛୋଟ ଛୋଟ ଗାରକୁ ପିଲେ ଗଣ, 1, 2, 3, 4, 5, ଏ ମଝି ଗାରରେ ଆସିବ। ହେଲା, ଆକୁ କ'ଣ କରିବ? ସରି, ଫାଷ୍ଟ ତୁମେ କ'ଣ କରିବ? ରଫ୍ ଚିତ୍ର କରିଥିବ ନା, କ ଖ କେତେ? 6.5 ସେମି। ଏଠି କ'ଣ କରିବ? କ ଖକୁ ଯୋଡ଼ିଦେବ। ହେଲା, କ'ଣ କରିବ? କ ଖକୁ ଯୋଡ଼ିବ, ଲେଖିବ ଏଠି କ ଖ କେତେ ପିଲେ? 6.5। ଅତଏବ କ ଖ ସମାନ 6.5 ସେମି। ହେଲା ପିଲାମାନେ, ଏମିତି କରିପାରିବ, ରେଖାଖଣ୍ଡ ଅଙ୍କନ କରିପାରିବ। ଆଚ୍ଛା, ତୁମ ମନରୁ 5ଟି ଲେଖାଏଁ ରେଖାଖଣ୍ଡ ଅଙ୍କନ କରି ତୁମ ପ୍ୟାରେଣ୍ଟସକୁ ଦେଖାଇବ। ହେଲା, ତୁମ ପାଇଁ ରହିଲା ହୋମୱାର୍କ। ପିଲାମାନେ, ଏବେ ଜାଣିଲ କି କେମିତି ରେଖାଖଣ୍ଡ ତିଆରି ହେବ? ଜାଣିସାରିଲ। ତାହେଲେ ତୁମେମାନେ ଆଉ ଗୋଟେ ପଢ଼ିବା କ'ଣ? ନାମରେ ରେଖାଖଣ୍ଡ। ନାମରେ ରେଖାଖଣ୍ଡ ମାନେ କ'ଣ ପିଲେ? ତୁମେ ଯେତେବେଳେ ନାମ ଗୁଡ଼ାକ ତୁମେ ଯେତେବେଳେ ଲେଖୁଛ, ଆଚ୍ଛା, ଓଡ଼ିଆରେ ବି ଲେଖୁଛ, ଇଂଲିଶରେ ବି ଲେଖୁଛ, ଉଦାହରଣ ଦେଇକି ତୁମକୁ ବୁଝାଉଛି। ହେଲା, ସେଥିରେ ବି ରେଖାଖଣ୍ଡ ଅଛି। ଉଦାହରଣ ଦେବି କ'ଣ? ନାମରେ ରେଖାଖଣ୍ଡ।
କେମିତି ପିଲେ ଦେଖ, ମୁଁ ମନେକର ଲେଖିଲି ରାମ, ଓଡ଼ିଆରେ ଲେଖିଲି ରାମ, ହେଲା। ତାପରେ ଲେଖିଲି ଶ୍ୟାମ, ହେଲା। ଏଠି ଆମ ରେଖାଖଣ୍ଡ ଅଛି କି ନାହିଁ ଦେଖ। ରାମ ଲେଖିଲା ବେଳକୁ ଏ ବାଡ଼ିଟା ଦେଲି ଏକ, ଏଇଟା ବି ଦେଲି ଏକ, ଏଇଟା ବି ଦେଲି ରେଖାଖଣ୍ଡ, ଏଇଟା ବି ଦେଲି ରେଖାଖଣ୍ଡ, ରେଖାଖଣ୍ଡ, ଏଇଟା ରେଖାଖଣ୍ଡ, ଏଇଟା ରେଖାଖଣ୍ଡ, ଏଇଟା ରେଖାଖଣ୍ଡ, ଏଇଟା ରେଖାଖଣ୍ଡ, ହଁ କି ନାହିଁ? କେତେଟା ରେଖାଖଣ୍ଡ ହେଲା? ରରେ ହିଁ ଦୁଇ ଗୋଟେ, ଏଇଟା ରା ଆକାରରେ ଗୋଟେ, ଏସବୁ ଆମର କେତେଟା ରେଖାଖଣ୍ଡ? 1, 2, 3, 4, 5, 6, 7, 8, 9। ଏଠି ରହିଗଲା 9ଟା ରେଖାଖଣ୍ଡ। ସେମିତି ଲେଖିଲି ମୁଁ ମିଲି, ହେଲା। ମୋ ଲେଖିଲା ବେଳକୁ ଏଇଟା ରେଖାଖଣ୍ଡ, ଏଇଟା ରେଖାଖଣ୍ଡ, ଏଇଟା ରେଖାଖଣ୍ଡ, ହଁ କି ନାହିଁ? ତାହେଲେ କ'ଣ ତିନିଟା ରେଖାଖଣ୍ଡ। ସେମିତି ଓଡ଼ିଆରେ ବି ଅଛି, ଇଂଲିଶରେ ମନେକର ମୁଁ ଲେଖିଲି କ'ଣ ଲିଲି, LILI, ଏସବୁ ରେଖାଖଣ୍ଡରେ ତିଆରି ହେଇଛି କି ନାହିଁ? ଏଲ୍ଟା ଏଇଟା ଗୋଟେ ରେଖାଖଣ୍ଡ, ଦୁଇଟାରେ ଏଲ୍ ହେଲା। I ଏହା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ, ଏଲ୍ ହେଲା। ଏଇଟା ଦୁଇଟା ରେଖାଖଣ୍ଡ, ଏଇଟା ତାହେଲେ କେତେଟା ଏଠି? କେତେଟା? ଛଅଟା ରେଖାଖଣ୍ଡ ଅଛି। ମାନେ ତୁମ ନାମରେ ବି ରେଖାଖଣ୍ଡ ଅଛି। ପିଲାମାନେ, ତୁମ ବହିରେ ଦିଆହେଇଛି, ଦେଖିଲ। ଦେଖ, A E F H I J L M I K L M N T V W X Y Z, ଏସବୁ କ'ଣ ରେଖାଖଣ୍ଡରେ ତିଆରି ହେଇଛି କି ନାହିଁ? ଏରେ କେତେଟା ରେଖାଖଣ୍ଡ ପିଲା ଦେଖ, 1, 2, 3ଟି। ସେମିତି ଇରେ ବି କେତେଟା? ଚାରୋଟି। ଏଫ୍ରେ ତିନିଟି। ଏମିତି ସବୁ ରେଖାଖଣ୍ଡ ଅଛି। ତୁମକୁ ସାରଣୀରେ ପିଲାମାନେ ଦିଆହେଇଛି କ'ଣ? ସାଙ୍ଗମାନଙ୍କ ନାଁ ଲେଖିବ। ଏଠି କ'ଣ ଓଡ଼ିଆରେ ଲେଖିବ, ଏଠି ଇଂରାଜୀରେ ଲେଖିବ। ତାପରେ କେତୋଟି ରେଖାଖଣ୍ଡ ଅଛି ଲେଖିବ, ଓଡ଼ିଆରେ ଇଂଲିଶରେ କେତେ ରେଖାଖଣ୍ଡ ଟୋଟାଲ୍ ଅଛି ଲେଖିବ। ଯେମିତି ମୁଁ ଏଠି କଲି ଲିଲି ଲେଖିଲି, ଲିଲି ଲେଖିଲି, କେତେଟା ରେଖାଖଣ୍ଡ? 1, 2, 3, 4, 5, 6, ଛଅଟି ରେଖାଖଣ୍ଡ। ସେହିପରି ଲିଲି ଓଡ଼ିଆରେ ଲେଖିବି, ଲିଲି, ଲି ଲି। କେତେଟା ରେଖାଖଣ୍ଡ ହେଲା ପିଲେ? 1, 2, ଦୁଇଟା, ଏଟା ଦୁଇଟା, ଆଉ ଏଠି କେତେଟା? 1, 2, 3, 4, 5, 6, ମିଶାଣ 6, କେତେଟା ହେଲା? ଆଠଟା। ଟୋଟାଲ୍ କେତେ ହେଲା? ଆଠଟା ରେଖାଖଣ୍ଡ। ଯେତିକି ଏଠି ଓଡ଼ିଆରେ ଲେଖିବ, ଇଂଲିଶରେ ଲେଖିବ, ଦୁଇଟା ଓଡ଼ିଆ ଇଂଲିଶ ଯେତେଟା ରେଖାଖଣ୍ଡ ଅଛି ତୁମେ ଏଠି ଲେଖିବ, ହେଲା। ସେମିତି ପୂରଣ କରିବ ପିଲାମାନେ। ତାହେଲେ ଏ ଭିଡ଼ିଓରେ ତୁମେମାନେ କ'ଣ ଜାଣିଲ? ରେଖାଖଣ୍ଡ କିପରି ଅଙ୍କନ କରାଯିବ ଆଉ ନାମମାନଙ୍କରେ ମାନେ କେତୋଟି ରେଖାଖଣ୍ଡ ଅଛି ତୁମେ ତାହା ଜାଣିଲ। ଜାଣିଲ କି ନାହିଁ ପିଲେ? ପିଲାମାନେ, ଏ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯାହାର ଯାହା ଡାଉଟ୍ ଅଛି କ'ଣ କମେଣ୍ଟ ବକ୍ସରେ ନିହାତି ଜଣାଇବ। ଧନ୍ୟବାଦ ପିଲାମାନେ।